ଆଜି ସକାଳର 10ଟି ବଡ଼ ଖବର। ଭୁବନେଶ୍ୱର ଆରବିଆଇ ସମ୍ମୁଖରେ ସରୁନି ଲାଇନ୍। 2000 ଟଙ୍କିଆ ବଦଳାଇଲେ ମିଳୁଛି 500 ଟଙ୍କା। ବର୍ତ୍ତମାନ ଦଲାଲମାନେ ପ୍ରତ୍ୟେକ ଦିନ ନୂଆ ନୂଆ ଲୋକ ଆଣି ଲାଇନ୍ରେ ଛିଡ଼ା କରୁଥିବା ସୂଚନା ମିଳିଛି। ସରକାରୀ ବ୍ୟବସ୍ଥା ଉପରୁ ତୁଟୁଛି କି ଆଦିବାସୀଙ୍କ ଭରସା? ସରକାର ଆଦିବାସୀ ଜମି ପାଇଁ ଡହଳ ବିକଳ, ହେଲେ ଆଦିବାସୀ ବିକାଶକୁ ଅଣଦେଖା। 5 ମାସରେ 9 ଜୁଆଙ୍ଗ ଆଦିବାସୀର ମୃତ୍ୟୁ ନେଇ ଜାତୀୟ ମାନବାଧିକାର କମିଶନର ମାଗିଲେ ରିପୋର୍ଟ। ଦେଶରେ 70 ଲକ୍ଷ ମୋବାଇଲ ନମ୍ବରକୁ ବନ୍ଦ କଲା କେନ୍ଦ୍ର। ଲୋକଙ୍କ ତଥ୍ୟ ଯେପରି ଚୋରି ନ ହୁଏ, ସେ ଦିଗ ଉପରେ ଅଧିକ ଗୁରୁତ୍ୱ ଦେବାକୁ ରାଜ୍ୟଗୁଡ଼ିକୁ କୁହାଯାଇଛି। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯାଉଥିବା ସାଇକେଲରେ ଲାଗିବ ଷ୍ଟିକର। ରାଜ୍ୟ ସରକାରଙ୍କ ପକ୍ଷରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଉଥିବା ସାଇକେଲରେ ଏଣିକି ଲାଗିବ ଷ୍ଟିକର। +2 ବୋର୍ଡ ପରୀକ୍ଷାର ହେବ ଲାଇଭ୍ ଷ୍ଟ୍ରିମିଂ। ରାଜ୍ୟର ପ୍ରତି ପରୀକ୍ଷା କେନ୍ଦ୍ର ସହ ପରୀକ୍ଷା ପରିଚାଳନା ହବ୍କୁ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ମନିଟରିଂ କରାଯିବ। ଡିସେମ୍ବର 2 ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟା। 7 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଦେଲେ ଏସ୍ଆର୍ସି। ଆପ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ମୁଖ୍ୟ ଶାସନ ସଚିବ କାର୍ଯ୍ୟକାଳ ବଢ଼ିଲା। ନଭେମ୍ବର 30ରେ ନରେଶ କୁମାରଙ୍କ କାର୍ଯ୍ୟକାଳ ଶେଷ ହେଉଥିଲା, କିନ୍ତୁ କେନ୍ଦ୍ର ସରକାର ତାଙ୍କ କାର୍ଯ୍ୟକାଳକୁ ଆଉ 6 ମାସ ବୃଦ୍ଧି କରିଛନ୍ତି। ଲାଞ୍ଚ ନେବାବେଳେ ଧରାପଡ଼ିଲେ ଆର୍ଆଇ। ଆର୍ଆଇଙ୍କଠାରୁ ସମସ୍ତ ଲାଞ୍ଚ ଅର୍ଥ ଜବତ କରାଯାଇଛି। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ତହସିଲ ତସଲାଡିହି ରାଜସ୍ୱ ନିରୀକ୍ଷକ ଲିଲି ଚୌଧୁରୀ। ଦକ୍ଷିଣ ଆଫ୍ରିକା ବିପକ୍ଷ ସୀମିତ ଓଭର ସିରିଜ୍ ଖେଳିବେନି ବିରାଟ କୋହଲି। ଟି20 ବିଶ୍ୱକପ୍ ପରେ ଶ୍ରୀଲଙ୍କା ଗସ୍ତ କରିବ ଟିମ୍ ଇଣ୍ଡିଆ। ଖେଳିବ ୱାନ୍ଡେ ଏବଂ ଟି20 ସିରିଜ୍। ଆଜି ସକାଳ 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।